अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମାନସ।
ମଧୁ, ତମେ ବି ତମ ଜଗା ଭାଇଙ୍କୁ ପ୍ରାର୍ଥନା କରୁଛ ନା?
ଆମେ ସମସ୍ତେ ଜଗା ଭାଇଙ୍କୁ ଡାକୁଛୁ ମାନସ।
ତମ ଜଗା ଭାଇ ତମ ଡାକ ଶୁଣି ନେଲେ, ଶାଢ଼ୀ ମିଳିଗଲା।
କ'ଣ ଶାଢ଼ୀ ମିଳିଗଲା?
ମଧୁ, ତମେ ବିଶ୍ୱାସ ବି କରିପାରିବନି ମତେ କେମିତି ମିଳିଲା। ମୁଁ ପହଞ୍ଚିଲେ ସବୁ କହିବି। ମୁଁ ଆଉ ଘଣ୍ଟେ ଭିତରେ ଯାଇ ପହଞ୍ଚୁଛି।
ଆଚ୍ଛା ଠିକ୍ ଅଛି। ରାଗିଣୀ, ଶାଢ଼ୀ ମିଳିଗଲା। ମାନସ ଘଣ୍ଟେ ଭିତରେ ସେ ଶାଢ଼ୀ ନେଇକି ଆସିଛନ୍ତି।
Thank you, thank you very much.
Ragini, ଏବେ ଏ ଖୁସି ଖବର ବିଷୟରେ କାହାକୁ କିଛି ବି କୁହନି। ସେମାନେ ଆଗ ଆସିଯାଆନ୍ତୁ, ନହେଲେ ପୁଣି ଏ ଖୁସି ଖବରକୁ କାହାର ନଜର ଲାଗିଯିବ।
ଠିକ୍ କହିଲ, ନଜର ଲାଗିଯାଏ। ଲାଗିଯାଏ ନୁହେଁ, ଲାଗିଗଲା। ମୁଁ ବି ଦେଖିବି ସିଏ ଘଣ୍ଟେ ଭିତରେ ଏଠି କେମିତି ପହଞ୍ଚିବ।
ହ୍ୟାଲୋ ବିକି।
ପ୍ରଶାନ୍ତ, କାହାକୁ ଖୋଜୁଛୁ?
ମା, ସନ୍ଧ୍ୟା।
କ'ଣ ଦରକାର ତୋର?
ସମୁଦୁଣୀ, ଆପଣ କେମିତି କଥା କହୁଛନ୍ତି? ସେ ଦି ଜଣଙ୍କର ପୁରା ବାହାଘର ହବାକୁ ଯାଉଛି, ଦେଖା କାହିଁକି କରିବେନି? ଦେଖା କରନ୍ତୁ। ବାବା ପ୍ରଶାନ୍ତ, ସନ୍ଧ୍ୟା ବୋଧେ ରେଡି ହଉଛି।
ଇଏ ଯଶୋଦା, ସେମାନଙ୍କୁ କୁହ ଜଲ୍ଦି ରେଡି ହେବେ।
ବଡ଼ ମା ରାଗିଣୀଙ୍କୁ ଡାକିବା ପାଇଁ ଯାଉଛନ୍ତି। ମୁଁ ଏବେ ସେମାନଙ୍କ ପାଖରୁ ଆସିଲି। ସେ ଦି ଭଉଣୀ ଚୁଟି ଡିଜାଇନ କରୁଛନ୍ତି ଆଉ ମଧୁ ତାଙ୍କୁ ହେଲ୍ପ କରୁଛନ୍ତି।
ସଙ୍ଗୀତ ବି କ'ଣ ଚୁଟି ଡିଜାଇନ କରୁଛି? ତାଙ୍କୁ ତ ହେଲେ ଡାକ।
ଆଚ୍ଛା ହଉ, ମୁଁ ଡାକିକି ଆଣୁଛି।
କ'ଣ ହେଲା? ମାନସ ଶାଢ଼ୀ ନେଇକି ଆସିଲେ?
ନା, ସେଇ କଥା ତମକୁ କହିବା ପାଇଁ ଆସିଛି। ସବୁ ଗେଷ୍ଟ ଆସି ସାରିଲେଣି, ପାର୍ଟିକୁଲାରଲି ସେ ହିଁ ଆସିନାହାନ୍ତି। ତମେ ତାଙ୍କୁ କଲ୍ କରି ପଚାର ସେ କୋଉଠି ଅଛନ୍ତି, କାହିଁକି ନା ଗେଷ୍ଟ ମାନେ ତମ ଓ ରାଗିଣୀଙ୍କ ବିଷୟରେ ପଚାରୁଛନ୍ତି। ମୁଁ ବେଶୀ ସମୟ ତାଙ୍କୁ ଇଆଡ଼ୁ ସିଆଡ଼ୁ କହିକି ଅଟକେଇ ପାରିବିନି।
ଆଚ୍ଛା ଶୁଣ ରାଜ, ମୁଁ ଗେଷ୍ଟମାନଙ୍କ ପାଖକୁ ଯାଉଛି, କାହିଁକିନା ରାଗିଣୀ ହୁଅନ୍ତୁ କି ମୁଁ, କେହି ନା କେହି ତ ଗେଷ୍ଟମାନଙ୍କ ପାଖରେ ରହିବା ଦରକାର। ମୁଁ କିଛି ସମୟ ସେମାନଙ୍କୁ ହ୍ୟାଣ୍ଡେଲ୍ କରିଦେବି, ହେଲା?
ଠିକ୍ ଅଛି।
କିନ୍ତୁ ଶୁଣ, ଯଦି 10 ମିନିଟ୍ ଭିତରେ ମାନସ ନ ଆସନ୍ତି ତାହେଲେ ତୁମକୁ ଗୋଟେ କାମ କରିବାକୁ ପଡ଼ିବ।
କି କାମ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।